ଟ୍ରିକ୍ ଟାଇମ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଓ ଶାନଦାର ଭିଡ଼ିଓରେ ସ୍ୱାଗତ କରୁଛି ମୁଁ ରାକେଶ। ଦୋସ୍ତ, ଆମ ଜୀବନରେ ଯେତେବେଳେ ବି ଆମର ଭଲ ସମୟ ଆସିଥାଏ ବା କେଉଁଠି ବି ଆମେ ସକ୍ସେସ୍ ହେଉଥାଉ, ତ ଆମେମାନେ ମନ ଭରି ସେଲିବ୍ରେସନ୍ କରିଥାଉ। ତ ଠିକ୍ ସେହିପରି କ୍ରିକେଟରେ ମଧ୍ୟ ଯେତେବେଳେ ବୋଲରମାନେ ୱିକେଟ୍ ନେଇଥାନ୍ତି ବା ବ୍ୟାଟ୍ସମ୍ୟାନ୍ ମାନେ ସେଞ୍ଚୁରୀ ମାରିଥାନ୍ତି କିମ୍ବା ଟିମ୍ ଜିତିବା ପରେ କିଛି କ୍ରିକେଟରମାନେ ସେମାନଙ୍କ ଷ୍ଟାଇଲରେ ସେଲିବ୍ରେସନ୍ କରିଥାନ୍ତି, କାହିଁକିନା ସେମାନଙ୍କୁ ଏମିତି କରି ବହୁତ ମଜା ଆସିଥାଏ। କିନ୍ତୁ ବେଳେବେଳେ ଖେଳାଳିମାନେ ଅତି ମଜାଦାର ଭାବରେ ସେଲିବ୍ରେସନ୍ କରିଥାନ୍ତି, ଯାହାକୁ ଦେଖିବା ପରେ ବହୁତ ମଜା ଆସିଥାଏ। ତ ଆଜିର ଏହି ଭିଡ଼ିଓରେ ଆମେମାନେ ଆପଣଙ୍କୁ କ୍ରିକେଟ ପଡ଼ିଆରେ ଘଟିଥିବା ଏମିତି ହିଁ କିଛି ମଜାଦାର ସେଲିବ୍ରେସନ୍ ଦେଖିବା ପାଇଁ ଯାଉଛୁ, ଯାହାକୁ ଦେଖି ଆପଣମାନେ ନିଜର ହସକୁ ରୋକିପାରିବେ ନାହିଁ। କିନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଆପଣମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଫଟାଫଟ ଲାଇକ୍ କରିଦିଅନ୍ତୁ ଏବଂ ଗୋଟେ କମେଣ୍ଟ କରନ୍ତୁ ଆପଣଙ୍କୁ କ୍ରିକେଟରେ କାହାର ସେଲିବ୍ରେସନ୍ ଦେଖିବାକୁ ମଜା ଆସିଥାଏ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା ଏବଂ କିଛି ମଜାଦାର ସେଲିବ୍ରେସନ୍ ବିଷୟରେ ଜାଣିବା। Number 1, Andre Russell Superman pushup celebration. ଦୋସ୍ତ, ଆମେମାନେ ସମସ୍ତେ ୱେଷ୍ଟଇଣ୍ଡିଜ୍ର ବହୁ ଚର୍ଚ୍ଚିତ ଅଲରାଉଣ୍ଡର ଆନ୍ଦ୍ରେ ରସେଲକୁ ତ ବହୁତ ଭଲ ଭାବରେ ଜାଣିଛେ। ଦୁନିଆର ଲମ୍ବା ଲମ୍ବା ଛକା ମାରିବା ଲିଷ୍ଟରେ ରସେଲଙ୍କ ନାମ ଆସିଥାଏ। କିନ୍ତୁ କ'ଣ ଆପଣଙ୍କୁ ଜଣାଅଛି, ଆନ୍ଦ୍ରେ ରସେଲଙ୍କର ବି ନାମ ସେଥିରେ ଆସୁଛି, ଯିଏକି କ୍ରିକେଟ ପଡ଼ିଆରେ ମଜାଦାର ସେଲିବ୍ରେସନ୍ କରନ୍ତି। ଏମିତି ହିଁ ରସେଲ ସେଲିବ୍ରେସନ୍ କରୁଥିବାର ଏହି ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଗୋଟେ ଟି20 ମ୍ୟାଚ୍ରେ ରସେଲ ୱିକେଟ୍ ନେବା ପରେ ପଡ଼ିଆରେ ଶୋଇଗଲେ ଏବଂ ଏହାପରେ ମଜାଦାର ଭାବରେ ସୁପରମ୍ୟାନ୍ ପୁଷଅପ୍ ଲଗାଇବାକୁ ଲାଗିଲେ, ଯାହାକି ବହୁତ ଫନି ଲାଗୁଥିଲା। ରସେଲଙ୍କର ଏମିତି ପୁଷଅପ୍ ଦେଖି ସମସ୍ତେ ବହୁତ ଏନ୍ଜୟ କରିବା ସହିତ ତାଳି ମଧ୍ୟ ମାରିବାକୁ ଲାଗିଲେ। Number 2, unknown celebration. ଦୋସ୍ତ, କ'ଣ ଆପଣମାନେ କୌଣସି ବୋଲରଙ୍କୁ ଛକା ଖାଇବା ପରେ ସେଲିବ୍ରେସନ୍ କରୁଥିବାର ଦେଖିଛନ୍ତି କି? ହଁ, କୌଣସି ବି ବୋଲର ଏମିତି କାହିଁ କରିବେ? ଜାଣିଶୁଣି ତ ଏମିତି କେବେ ବି କିଏ କରିବେନି, କିନ୍ତୁ ଅଜଣାରେ ତ ଭାଇ ଏମିତି ହୋଇପାରିବ। ଯଦି ତୁମକୁ ବିଶ୍ୱାସ ହେଉନି, ତ ଏହି ଭିଡ଼ିଓକୁ ଦେଖିନିଅନ୍ତୁ, ଯେଉଁଥିରେ ବୋଲର ଦ୍ୱାରା ପକାଯାଇଥିବା ବଲ୍କୁ ବାଉଣ୍ଡ୍ରି ଲାଇନ୍ ବାହାରେ କ୍ୟାଚ୍ ଧରାଯାଇଥିଲା ଏବଂ ଏହି ସଟ୍ ଛକାରେ ଯାଇଥିଲା। କିନ୍ତୁ ବୋଲର ଏହାକୁ ଛକା ନ ଜାଣି ନିଜର ସେଲିବ୍ରେସନ୍ କରିବାକୁ ଲାଗିଲେ। କିନ୍ତୁ ବୋଲର ସେତେବେଳେ ଆଶ୍ଚର୍ଯ୍ୟ ହୋଇଗଲେ, ଯେତେବେଳେ ଅମ୍ପାୟାରଙ୍କ ଦ୍ୱାରା ଏହାକୁ ଆଉଟ୍ ନୁହେଁ ବରଂ ଛକା ଦିଆଗଲା, ଯେଉଁଥିରେ ଖେଳାଳି ସମେତ ଦର୍ଶକମାନେ ମଧ୍ୟ ଖୁବ୍ ଏନ୍ଜୟ କରିଥିଲେ। ଏହିପରି ସେଲିବ୍ରେସନ୍ କ୍ରିକେଟରେ ବହୁତ କମ୍ ଦେଖିବାକୁ ମିଳିଥାଏ। Number 3, whole team celebration. ଦୋସ୍ତ, ଆପଣମାନେ ସବୁବେଳେ କୌଣସି ନା କୌଣସି ଖେଳାଳିଙ୍କୁ ସେଲିବ୍ରେସନ୍ କରୁଥିବାର ଦେଖିଥିବେ। କିନ୍ତୁ କ୍ରିକେଟରେ କିଛି ଏପରି ମୁହୂର୍ତ୍ତ ମଧ୍ୟ ଘଟିଛି, ଯେଉଁଠି ପୁରା ଟିମ୍ର ପ୍ଲେୟାରମାନେ ବହୁତ ମଜାଦାର ଭାବରେ ସେଲିବ୍ରେସନ୍ କରିଛନ୍ତି। ଏମିତି ହିଁ କିଛି ହୋଇଥିଲା ୱେଷ୍ଟଇଣ୍ଡିଜ୍ର ହେଉଥିବା ସିପିଏଲ୍ ମ୍ୟାଚ୍ରେ, ଯେତେବେଳେ ଶେଷ ବଲ୍ରେ ଫିଲ୍ଡିଂ କରୁଥିବା ଟିମ୍ ବିଜୟ ହାସଲ କରିଥିଲା। ତ ଠିକ୍ ଏମିତି ହିଁ କିଛି ହୋଇଥିଲା। ଟିମ୍ର ସମସ୍ତ ପ୍ଲେୟାରମାନେ ସେଲିବ୍ରେସନ୍ କରିବାକୁ ଲାଗିଥିଲେ ଏବଂ ସେହି ଟିମ୍ରେ ଡିଜେ ବ୍ରାଭୋ ମଧ୍ୟ ସାମିଲ ଥିଲେ। ସେଲିବ୍ରେସନ୍ଟି ବହୁତ ମଜାଦାର ଥିଲା, ଯାହାକୁ ଦେଖି ଦର୍ଶକମାନେ ମଧ୍ୟ ଖୁବ୍ ଏନ୍ଜୟ କରିଥିଲେ। Number 4, Nagin dance celebration. ଦୋସ୍ତ, ଆପଣମାନେ ଭାରତରେ ଯଦି କୌଣସି ବି ମ୍ୟାରେଜ୍ ପାର୍ଟିରେ ଯିବେ, ତେବେ ଆପଣଙ୍କୁ ଲୋକମାନେ ନାଗିନ୍ ଡ୍ୟାନ୍ସ କରୁଥିବାର ବହୁତ ଦେଖିଥିବେ। କିନ୍ତୁ କ'ଣ ଆପଣମାନେ କ୍ରିକେଟ ପଡ଼ିଆରେ ଖେଳାଳିମାନଙ୍କୁ ନାଗିନ୍ ଡ୍ୟାନ୍ସ କରୁଥିବାର ଦେଖିଛନ୍ତି କି? ଆପଣମାନେ ତ ଏହା ଭାବୁଥିବେ ଏହା କେବଳ ଭାରତୀୟ କ୍ରିକେଟରମାନେ ହିଁ କରିପାରିବେ, କାହିଁକିନା ନାଗିନ୍ ଡ୍ୟାନ୍ସ ଭାରତରେ ହିଁ ବହୁତ ଫେମସ୍। କିନ୍ତୁ ନା, ଏହି କାରନାମା ଭାରତୀୟ ଖେଳାଳିମାନଙ୍କ ଦ୍ୱାରା ନୁହେଁ, ବରଂ ବାଂଲାଦେଶ ଟିମ୍ର ଖେଳାଳିମାନଙ୍କ ଦ୍ୱାରା ହୋଇଥିଲା। ଯେତେବେଳେ ବାଂଲାଦେଶ ଟିମ୍ ଗୋଟେ ମ୍ୟାଚ୍ରେ ବିଜୟ ହୋଇଥିଲା, ଟିମ୍ର ସମସ୍ତ ଖେଳାଳିମାନେ ମଜାକ ଅନ୍ଦାଜରେ ନାଗିନ୍ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାକି ଦେଖିବାକୁ ବହୁତ ଫନି ଥିଲା, କାହିଁକିନା ଟିମ୍ର ସବୁ ଖେଳାଳି ସେମାନଙ୍କ ହାତରେ ନାଗିନ୍ ଫଣା କରି ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାକୁ ଦେଖି ଦର୍ଶକମାନେ ମଧ୍ୟ ଖୁବ୍ ଏନ୍ଜୟ ମଧ୍ୟ କରିଥିଲେ। Number 5, DJ Bravo chicken dance celebration. ଦୋସ୍ତ, ଡିଜେ ବ୍ରାଭୋ କ୍ରିକେଟର ବହୁତ ଫେମସ୍ ଅଲରାଉଣ୍ଡର ରହିଥିଲେ, କାହିଁକିନା କ୍ରିକେଟ ପଡ଼ିଆରେ ଶାନଦାର ବୋଲିଂ, ବ୍ୟାଟିଂ ଛଡ଼ା ଫନି ଡ୍ୟାନ୍ସ ମଧ୍ୟ କରିଥାନ୍ତି। ବ୍ରାଭୋଙ୍କର ସେଲିବ୍ରେସନ୍ ସବୁବେଳେ ବହୁତ ଫନି ରହିଥାଏ। ଏହି ଭିଡ଼ିଓରେ ହେଉଥିବା ଏହି ସିପିଏଲ୍ ମ୍ୟାଚ୍ଟିକୁ ଦେଖିନିଅନ୍ତୁ। ୱିକେଟ୍ ନେବା ପରେ ଡିଜେ ବ୍ରାଭୋଙ୍କ ଦ୍ୱାରା ଗୋଟେ ଫନି ସେଲିବ୍ରେସନ୍ ଦେଖିବାକୁ ମିଳିଥିଲା, ଯାହାକୁ ଦେଖି ପଡ଼ିଆରେ ସମସ୍ତେ ହସିବାକୁ ଲାଗିଲେ। ବ୍ରାଭୋ ୱିକେଟ୍ ନେବା ପରେ ଅଜବ ଧରଣର ଗୋଟେ ଚିକେନ୍ ଡ୍ୟାନ୍ସ କରିବାକୁ ଲାଗିଲେ, ଯାହାକୁ ଦେଖି ବହୁତ ଫନି ଲାଗୁଛି। ବ୍ରାଭୋଙ୍କର ଏମିତି ସେଲିବ୍ରେସନ୍ ଦେଖି ପଡ଼ିଆରେ ମହଜୁଦ ଅନ୍ୟ ଖେଳାଳି ଏବଂ ଦର୍ଶକମାନେ ହସିବାକୁ ଲାଗିଲେ।
ତ ଦୋସ୍ତ, ଏଇ ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା ଗୋଟେ କମେଣ୍ଟ କରି ଜଣାନ୍ତୁ, ଫଳରେ ଆମେ ଏହାର ପାର୍ଟ 2 ମଧ୍ୟ କରିବା। ଏହାଛଡ଼ା ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।